ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ କଳ୍ପନା ବେହେରା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମହାକାଳପଡ଼ା ବ୍ଲକ, ଜିପି ହେଲା ମୋର ବଉଳକଣି, SHG Mahavir SHG, ମୁଁ ସେକ୍ରେଟାରୀ ଅଛି।
କ'ଣ ରହିଛି ଅଭିଯୋଗ? ଆପଣ ଯେଉଁ ଆସିଛନ୍ତି ପିତାପାଟ ସ୍କୁଲ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଅଭିଯୋଗ କ'ଣ ଆପଣଙ୍କର ରହିଛି?
ଆଜ୍ଞା, ପିତାପାଟ UGP ସ୍କୁଲର ମୋର ଆମେ ପରମିସନ୍ ପାଇଥିଲୁ, ମିଶନ ଶକ୍ତିରୁ ପରମିସନ୍ ପାଇଥିଲୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍ ତିଆରି କରି ଦେବା ପାଇଁ। ମୋର ଏସ୍ଏଚ୍ଜିରେ 14ଟି ସ୍କୁଲ ମୋର ଅଛି। ସେ ପିତାପାଟ ସ୍କୁଲ ମୋର ସବୁ ସ୍କୁଲ ପାଖକୁ ସାର୍ ହେଡ଼ମାଷ୍ଟର ବଣ୍ଡ ସାଇନ୍ କଲେ, ଏଗ୍ରିମେଣ୍ଟ ହେଲା ପରେ ଆମେ ଡ୍ରେସ୍ ଦେଉଛୁ। ଇଏ ସାର୍ ଆମକୁ କହିଲେ ଯେ ରଘୁ ସେଠୀ, ଏ ସ୍କୁଲର ହେଡ଼ମାଷ୍ଟର ନାଁ ହେଲା ରଘୁ ସେଠୀ। ସେ ସାର୍ କହିଲେ ଯେ କମିଟିକି ଚାରିଥର ଆସିଛୁ ଆମେ, ଚାରିଥର ଆମକୁ ଭେଟ କରେଇଦେଲେନି। କହିଲେ ଯେ ଯଦି ଡ୍ରେସ୍ ଦେବାକୁ ଚାହୁଁଛ, ଆମେ ସାମ୍ପୁଲ ଦେଖେଇଲୁ, 200 ଟଙ୍କା ପିଲା ପିଛା, ଗୋଟେ ପିଲା ପିଛା ଯଦି ଆମକୁ ଦେବ ତାହେଲେ ଆମେ ଡ୍ରେସ୍ ରଖିବୁ।
କିଏ ମାଗିଲେ ଆପଣଙ୍କୁ ଟଙ୍କା 200 ଟଙ୍କା ଲେଖାଏଁ?
ଆମ ହେଡ଼ମାଷ୍ଟର ନିଜେ କହିଲେ, ରଘୁ ସେଠୀ ତାଙ୍କ ନାଁ।
କାହିଁକି ମାଗିଲେ ଆପଣଙ୍କୁ?
କହୁଛନ୍ତି ଯେ ସ୍କୁଲର ମରାମତି ହେବ, ସ୍କୁଲ କାମ ପାଇଁ ପିଲାଙ୍କ କାମରେ ଆମେ ଲଗେଇବୁ, ଆମକୁ କିଛି ଦିଅ, 200 ଟଙ୍କା ଲେଖା ଦିଅ।
କେତେ ପିଲାଙ୍କର ଆପଣ ଡ୍ରେସ୍ କରିବା ପାଇଁ ନେଇଥିଲେ?
157 ଅଛି ପିତାପାଟ ସ୍କୁଲ।
ଗୋଟା ପିଲା ପିଛା କେତେ ଟଙ୍କା ଲେଖା ମିଳୁଛି ସରକାରୀ ସ୍ତରରେ?
ସରକାର ଆମକୁ ଦେଇଛନ୍ତି 500 ଟଙ୍କା।
500 ଟଙ୍କାରୁ 200 ଟଙ୍କା ସେମାନେ ନେବେ?
500 ଟଙ୍କାରେ ଦୁଇ ହଳ ଡ୍ରେସ୍।
ଦୁଇ ହଳ ଡ୍ରେସ୍?
ଆଜ୍ଞା।
ଆଚ୍ଛା, ସେମାନେ ନେବେ 200 ଟଙ୍କା।
ଦୁଇ ହଳ ଡ୍ରେସ୍ରେ ସେମାନେ ମାଗୁଛନ୍ତି 200 ଟଙ୍କା।
ଆପଣ ରହିବ 300 ଟଙ୍କା।
300 ଟଙ୍କାରେ ଦୁଇ ହଳ ଡ୍ରେସ୍ ଦେବୁ।
ପୁଣି ଆପଣଙ୍କ କ'ଣ ଆଉ ବେନିଫିଟ୍ କ'ଣ ରହିବ?
ଆଧରେ ତ ଆମର କିଛି ରହୁନି, କେମିତି ଦେବୁ? ସେଥିପାଇଁ ଆମେ ଦେଲୁନୁ, ଦେଇପାରିଲୁନୁ ସ୍କୁଲ।
ତାପରେ କ'ଣ କଲେ ସେମାନେ?
ସେମାନେ କହିଲେ ଯେ ଯଦି ତମେ ନ ଦେବ, ଆମକୁ ଆଉ କିଛି ଜଣେଇଲେନି। ଛାଁ ଛାଁ ଏଇଠୁ କିଣିକିନା, ଆମ ରାମନଗର ହୋଲସେଲର ଗୋଟେ ଅଛି, ସେଇଠୁ ମଗେଇକିନା ଆମେ ଜାଣିବାକୁ ଚାହୁଁଛେ, ସେ ଦେଇ ଦେଇଛନ୍ତି। ଆମ ଡ୍ରେସ୍ ରଖିଲେନି। ଆମ ଡ୍ରେସ୍ ଏବେ ମୋର ଦୋକାନରେ ଥୁଆ ହେଇଛି।
ଏବେ ଡ୍ରେସ୍ ଆପଣଙ୍କ ପାଖରେ କେତେ ଅଛି ଡ୍ରେସ୍?
ଏବେ ଡ୍ରେସ୍ ମୋର ଥୁଆ ହେଇଛି ବହୁତ। ଗୋଟେ ଡ୍ରେସ୍ ଦେବା ପରେ ଆହୁରି 500 1000 ପିସ୍ ମୋର ଥୁଆ ହେଇଛି।
କ'ଣ ହବ ସେ ଡ୍ରେସ୍ ବର୍ତ୍ତମାନ ତାଙ୍କୁ ପଚାରିଲେ?
କ'ଣ କରିବୁ ପଚାରିଲୁ, ସାର୍ କହୁଛନ୍ତି ଯାଉନାହାନ୍ତି, କ'ଣ କରିବେ, କେଉଁ ଅଫିସର ଆମର କ'ଣ କରିବେ, କେଉଁ ବିଓ ଡିଓ କ'ଣ କରିବେ? ଆମର ପିତାପାଟ ରଘୁ ସେଠୀ ସାର୍ଙ୍କ ନାଁ।
କୋଉ ସାର୍ କହିଲେ ଆପଣଙ୍କୁ? ରଘୁ ସେଠୀ ସାର୍ କହୁଛନ୍ତି କ'ଣ କରିବେ?
ଆଜ୍ଞା, କହୁଛନ୍ତି ଯାଅ, ଆମର କେହି କିଛି କରିପାରିବେ ନାହିଁ।
ଆଚ୍ଛା, ଆପଣ ଏ ବିଷୟରେ ବିଓ ଆଉ ଡିଓଙ୍କୁ ଅଭିଯୋଗ କରିଥିଲେ, ଗୋଟେ ଲିଖିତ ଅଭିଯୋଗ?
ଆଜ୍ଞା, ଦେଇଛୁ।
3-4 ଦିନ ପୂର୍ବରୁ?
ଆଜ୍ଞା।
କ'ଣ ଲେଖିଥିଲେ ଅଭିଯୋଗରେ?
ଅଭିଯୋଗ କରିଥିଲୁ, ସାର୍ ମାନେ ଆମକୁ 200 ଟଙ୍କା ଲେଖା ମାଗୁଛନ୍ତି। ଆମେ ସରକାର ଆମକୁ ତ 500 ଟଙ୍କା ଦେଇଛି, ଆମେ 200 ଟଙ୍କା ଯଦି ସେମାନଙ୍କୁ ଦେବୁ, ଆମର ତ କିଛି ରହୁନି, ଆମେ କେମିତି କ'ଣ ଡ୍ରେସ୍ ଦେବୁ? ନା ଯାଆନ୍ତୁ, ଆମେ ତାଙ୍କୁ ଫୋନ୍ କରୁଛୁ, ସେମାନେ ରଖିବେ, ଆଉ ମୁଁ ଏ କଥାଟା ବୁଝିଦେବି। ଆଉ ଅପେକ୍ଷା କରୁଛି, ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଫୋନ୍ ଆସିନି କି କିଛି ଆମକୁ ଡକେଇଲେନି ଅଫିସ୍ କି କିଛି କହୁନାହାନ୍ତି। ଏମାନେ ଡ୍ରେସ୍ ବାଣ୍ଟି ଚାଲିଛନ୍ତି।
ଆପଣ ଭାବୁଛନ୍ତି ରଘୁ ସେଠୀ ୟା ଦେହରେ କିଛି ଚଞ୍ଚକତା କରୁଛନ୍ତି ଏବଂ ଆପଣଙ୍କୁ ଠକୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ରଘୁ ସେଠୀ ପଇସା ମାଗିଥିଲେ?
ରଘୁ ସେଠୀ ମୋତେ ମାଗୁଛନ୍ତି 200 ଟଙ୍କା ଲେଖା
ଆପଣ ପଚାରିଲେନି ଯେ ଆପଣ ତ ସରକାରୀ ଚାକିରି କରୁଛନ୍ତି, ହେଡ଼ମାଷ୍ଟର ଅଛନ୍ତି, କାହିଁକି ଆମକୁ ପଇସା ମାଗୁଛନ୍ତି?
ପଚାରୁଛୁ, ସାର୍, ଆମେ ସ୍କୁଲ ପାଇଁ କ'ଣ କିଛି ପଇସା ଆସୁନାହିଁ? ନା ଆସିଲେ ବି ଆମେ ଆଗରୁ ଖାଉଥିଲୁ, ଏଇ ପଇସାରୁ ଆମେ ବାହାର କରି ସ୍କୁଲ କାମ କରିଛୁ, ତମେ କ'ଣ ସବୁ ନେଇଯିବ? ଆମକୁ 200 ଟଙ୍କା ଦେବା ପାଇଁ ପଡ଼ିବ।
ନଦେଲେ ଆମେ ଦେବୁନୁ।
ନଦେଲେ ଆମେ ରଖିବୁନୁ, ସିଧା ପଳେଇ ଯାଅ ଆମକୁ।
ଏବେ ଆପଣ କ'ଣ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ?
ଦାବି ରଖୁଛି ଯେ ମୋର ଯେତିକି କ୍ଷତିପୂରଣ ହେଇଛି, ଯେଉଁ ଡ୍ରେସ୍ ଆମେ କରିଦେଇଛୁ, ସେ ଡ୍ରେସ୍ର ମୂଲ୍ୟଟା ଆମେ କେମିତି ପାଇବୁ, ହେଡ଼ମାଷ୍ଟର ଦିଅନ୍ତୁ।
ଯଦି ହେଡ଼ମାଷ୍ଟର ଆପଣଙ୍କ କ୍ଷତିପୂରଣ ନ ଦେବେ, ତାହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରାଯାଉ, ତାଙ୍କ ବନ୍ଦ କରାଯାଉ ତାଙ୍କ ଦରମା।
ଯଦି ଆପଣ ଦାବି ପୂରଣ ନ ହେବ, କ'ଣ କରିବେ?
ଯଦି ଆମର ଦାବି ପୂରଣ ନ କରିଲେ ବିଓ ଅଫିସ, ଡିଓ ଅଫିସରେ ଆମେ ଯାଇକିନା ସବୁ ଏସ୍ଏଚ୍ଜି ଯାଇକିନା ସେଠି ଧାରଣା କରି ବସି ରହିବୁ। ଜିଲ୍ଲାପାଳ ଅଫିସରେ ଆମେ ସବୁ ଏସ୍ଏଚ୍ଜି ଯାଇକିନା ସେଠି ବସି ରହିବୁ, ଧାରଣା କରି ରହିବୁ ଯେ ଆମର ଯେତିକି କ୍ଷତି ହେଇଛି ତାର ମୂଲ୍ୟ ଆମେ ପାଇବା ହକଦାର ହେଉଛି, ଆମକୁ କେମିତି ସରକାର ଦିଅନ୍ତୁ।